ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ହେଲେ ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ସାଧାରଣ ଜନତାଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ପାୱାରରେ ଆସିଲା ପରେ ସାଧାରଣ ଜନତାଙ୍କୁ ଆଉ କିଏ ପଚାରେ? ହଁ ଆଜ୍ଞା, ଏ କଥା ଆମେ କହୁନାହୁଁ, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ସିନେମା ହଲ୍ ରୋଡରୁ ଡେଲି ମାର୍କେଟକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକେ ଯିବା ଆସିବା କରୁଥିବା ବେଳେ ଏହାକୁ heart of the Balangir town ବି କୁହାଯାଏ। ତେବେ ରାସ୍ତାର ଯୁଆଡ଼େ ଦେଖିଲେ ଖାଲ ଖମା। ଗୋଟିଏ ଖାଲ ପାଖାପାଖି 2 ଫୁଟ ଯାଏଁ ହୋଇଥିବା ବେଳେ ଏଥିଯୋଗୁଁ ନିତିଦିନ ଏହି ରାସ୍ତାରେ ଯାଉଥିବା ସାଧାରଣ ଜନତା ଦୁର୍ଘଟଣାର ଶିକାର ହେବା ସହ ରାସ୍ତା ଦେଇ ଯିବା ପାଇଁ ଏବେ ଭୟ କରୁଛନ୍ତି। ଆହୁରି ଯେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବଲାଙ୍ଗୀର ସହରର ଅଧିକାଂଶ ରାସ୍ତା ଏବେ ଚକାଚକ ହୋଇସାରିଥିବା ବେଳେ ଏମିତି କ'ଣ ହେଉଛି ଯେ ଏହି ସିନେମା ହଲ୍ ରୋଡରୁ ଡେଲି ମାର୍କେଟକୁ ସଂଯୋଗ କରୁଥିବା ରାସ୍ତାର ମରାମତି କରାଯାଉ ନାହିଁ ବୋଲି ସ୍ଥାନୀୟ ଲୋକେ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବା ସହ ଯଥାଶୀଘ୍ର ଏହି ରାସ୍ତାର ମରାମତି କରିବା ପାଇଁ ଦାବି କରୁଛନ୍ତି।
ମୋର୍ ନାଁ ଶୁଭାକର ମେହେର, ମୁଇଁ ମୋବାଇଲ ଷ୍ଟୋରର ଓନର୍। ଆମର୍ ଦୁକାନଟା ଏଇ ରମେଶ ଟକିଜରୁ ଡେଲି ମାର୍କେଟ ଯିବା ବାଟେ ପଡ଼୍ସି। ବଲାଙ୍ଗୀରର ସବୁଆଡ଼େ ଆପଣ ରୋଡ଼ ଚକାଚକ ଦେଖୁଥିବେ, କିନ୍ତୁ ଏଇ ରୋଡ଼ କାଁ ହେଲା ଯେ କିଏ ଜାନେ, ଆଜିକେ 10 ବରଷ ହେଲା ଯେନ୍ତାକେ ହେନ୍ତା ପୁରା ଖାଲ ଖମା ଡ୍ରେନ୍ ପାଣିରେ ଭରି ହେଇକିରି ପଡ଼ିଛେ। ଆଉ ଏଇଟା ଏନ୍ତା ନାଇଁ ସେ ସାଇଡ଼୍ ରୋଡ଼, ଏଇଟା ମେନ୍ ରୋଡ଼। ଡେଲି ହଜାର ହଜାର ଲୋକ ଜାନା ଆନା କରୁଛନ୍, କିନ୍ତୁ ଏଇ ରୋଡ଼ର ଅବସ୍ଥା ଦେଖିକିରି ଲୋକ ଏଇ ଲାଇନ୍କେ ଟୋଟାଲି ଆଉ ଆସବାର୍ ବି ନାଇଁ କି ଯିବାର୍ ବି ନାଇଁ। ପୁରା ମାନେ ଆଠେ ଆଠେ ଖାଲ ପାଏନ୍, ଡ୍ରେନ୍ ପାଏନ୍ ସବୁ ପଡ଼ିଛେ। କାଁ ହେଲା ଏ ରୋଡ଼ ନାଇଁ ବନବାର୍ ଯେ କିଏ ଜାନେ।
ସାର୍, କ'ଣ ପାଇଁ ରୋଡକୁ ଅବହେଳା କରାଯାଉଛି?
କିଏ ଜାନେ, ଜାନି ନାଇଁ ହେବାର୍ କାଏଁ ଲାଗି ରୋଡ଼ ଆଜିକେ 10-12 ବରଷ ହେଲା ଟୋଟାଲି ବନବାର୍ ଏକା ନାଇଁ କି କିଛି ନାଇଁ। ବା ବଲାଙ୍ଗୀରର ସବୁଆଡ଼େ ରୋଡ଼ ଚକାଚକ ହେଇଗଲାନ। ଯେନ୍ ରୋଡ଼ ଭଲ୍ ଅଛେ ତାର୍ ଉପରେ ବି ପିଚୁ ପକେଇ ଦେଇକିରି ଠିକାଦାର ମାନେ ବିଲ୍ କରେଇ ନଉଛନ୍, କିନ୍ତୁ ଇ ରୋଡ଼ ଯେନ୍ତାକେ ହେନ୍ତା ଆଜିକେ ଯେନ୍ତା ନା ମ୍ୟୁନିସିପାଲିଟି ଧ୍ୟାନ ଦଉଛେ ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଧ୍ୟାନ ଦଉଛେ, ଯେନ୍ତାକେ ହେନ୍ତା ପଡ଼ିଛେ। ପୁରା 2 ଫୁଟ ଉପରେ ଖାଲଟେ ଅଛେ। ଆଜିକେ ଦୁଇ ମାନେ ଡେଲି ଦୁଇ ତିନିଟା ଲୋକ ହେନ ପଡୁଛନ୍, କାର ଗୋଡ଼ କାର ହାତ ଭାଙ୍ଗୁଛେ, କିନ୍ତୁ ଫିର୍ ବି କିଏ ଯେତେ କମ୍ପ୍ଲେନ୍ କଲେ ବି କିଏ ଧ୍ୟାନ ହିଁ ନାଇଁ ଦେବାର୍। ତ ହଜାର ହଜାର ଲୋକ ଯାଉଛନ୍ ଇ ବାଟେ। ଆଉ ମେନ୍ ମାନେ ରମେଶ ଟକିଜରୁ ଡେଲି ମାର୍କେଟ ରୋଡ଼, ଏଇଟା ମେନ୍ ରୋଡ଼ଟେ। କେତେ ଥର କମ୍ପ୍ଲେନ୍ କଲେ ବି ରୋଡ଼ କିଏ ଶୁନବାର୍ ନାଇଁ। ରୋଡ଼କେ ଠିକ୍ କରାଯାଉ, ଆମର ଦାବି ସେଟା।
ସୁଭାଷ ଚନ୍ଦ୍ର ଜୈନ ଆଜ୍ଞା, ବବଲୁ ମୋ ନାଁ। ଏଟା ଆକ୍ଚୁଆଲରେ ଆମେ ଆଗରୁ କହିତେ ଲାଗୁଛୁ ରାସ୍ତାର ଲାଗି, ଆଉ ଲୋକମାନେ ବି ଆସୁଛନ୍, ଏଟା ନାପୁଛନ୍, ଯାଉଛନ୍, ବଟ୍ ରାସ୍ତାର ଲାଗି କିଛି ନେଇ ହେଇପାରବାର୍। ରିସେଣ୍ଟଲି ରାସ୍ତା ମାନେ ହେଲା, ରାଜମହଲ ପଛାଡ଼ ରାସ୍ତା ମାନେ ହେଲା, ଆଉ ବି ନୂଆ ନୂଆ ରୋଡ ବହୁତ ହେଇଛେ, ବଟ୍ ଆମର ଇ ଲାଇନ୍ର, ସିନେମା ହଲ୍ ଲାଇନ୍ର କାଁ ହେଲା ଯେ ଏଇଟା ନେଗ୍ଲେକ୍ଟ କରୁଛନ୍, ମୁଇଁ ବୁଝି ନାଇଁ ପାରବାର୍। ଏଟା ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ କରମି ଆଜ୍ଞା, ଇତାର ଉପରେ କିଛି ନଜର ଦିଆଯାଉ, ଏ ରୋଡ କେ ଭଲ କରାଯାଉ। ରେଗୁଲାର ଆକ୍ସିଡେଣ୍ଟ ହଉଛେ, ଛୁଆମାନେ ବି ଆଉ ଯାଉଛନ୍ ଇଆଡ଼େ, ସ୍କୁଲ ଯାଉଛନ୍, ତାପରେ କଲେଜରୁ ଆଉଛନ୍ ଛୁଆମାନେ, ପଢୁଛନ୍, ଇଆଡ଼େ ଆକ୍ସିଡେଣ୍ଟ ବି ବହୁତ। ଦୁଇ ତିନି ଥର ତ ହେନୁ ପିଟି ହେଇକିରି ଜଣେ ଏଇ ଖମ୍ବାରେ ପିଟି ହେଇଥିଲା ନ, ସେଟାରେ ବଚିଗଲା, ତାର ଲାଇଫଟା ସେଭ୍ ହେଇଗଲା। ଇହାଦେ ଜଣେ ଆଗକେ ଯାଉଛେ, ସେ ଖାଲର ଲାଗି ସେ ଆସିକିରି ପିଟି ଦେଲା ତାର ପଛଆଡ଼େ ଗାଡ଼ିକେ। ସେଟା ଇହାଦେ ଝଗଡ଼ା ହୁନ୍ ହୁନ୍ ବଚଲା, ତାମାନେ ଇହାଦେ ପିଟା ମରା ତକ ଯାଇଥିଲା ନ। ଏତେ ଅଛି ରିକ୍ୱେଷ୍ଟ ଅଛି ମୋର ପ୍ରଶାସନ କେ, ଇତାର ଉପରେ ନଜର ଦିଆଯାଉ, ଏଇ ରୋଡ କେ ବଢିଆ କରାଯାଉ, because it's heart of the town ର ରୋଡ ହେ, ଆଉ ଏଟା କନେକ୍ଟ କରୁଛେ ଆମର ଡେଲି ମାର୍କେଟ ରୋଡ କେ, ମେନ୍ ରୋଡ ହେ। ଏଟାକେ ଯଦି ଆମେ ଠିକ ନାଇଁ କର୍ମା ବୋଲେ ଅସୁବିଧା ବଢତେ ଯାଉଥିବା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।